ପ୍ରତିଷ୍ଠାତା ସଭାପତି ଏବଂ ନିଆଳି ମହୋତ୍ସବ ପରି ଏକ ସାଂସ୍କୃତିକ ସମ୍ମେଳନର ସ୍ରଷ୍ଟା, ଆୟୋଜକ, ପରିଚାଳକ, ପୃଷ୍ଠପୋଷକ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମସ୍ତ ନିଆଳି ମହୋତ୍ସବର
ମୋତେ କାହିଁ କଲନି? ଏଠି ପ୍ରୋଗ୍ରାମ କରୁଛି, ମୋତେ କାହିଁ ଫୋନ୍ କଲନି?
ଦାୟିତ୍ୱ ନିଭାଉଛନ୍ତି।
ଏଠିକି ଆସିଛ।
ତ ସେ ଆସି ଆଜି ଏଇଠି ପହଞ୍ଚିଛନ୍ତି, ବସିଛନ୍ତି ଏବଂ ମହୋତ୍ସବ ସମ୍ପର୍କରେ ଆଲୋଚନା କରିବେ। ତ ସେଥିପାଇଁ ଆପଣମାନେ ଉପସ୍ଥିତ ହେଇଛନ୍ତି। ମଞ୍ଚ ଉପରେ ଅଛନ୍ତି ଆମର ଚେୟାରମ୍ୟାନ ପଞ୍ଚାୟତ ସମିତି ଅଛନ୍ତି ଉମେଶ ବାବୁ, ବିଡ଼ିଓ ମହୋଦୟ ଅଛନ୍ତି। ଆମର ପ୍ରାଚୀ ପ୍ରଗତି ଯେଉଁ ଗୋଟାଏ ମହୋତ୍ସବର ସ୍ମରଣିକା ପ୍ରକାଶନ ହେଉଛି, ଯାହାକୁ ବହୁ ଦାୟିତ୍ୱର ସହ ନିଭାଉଛନ୍ତି ସାହିତ୍ୟିକ ଡକ୍ଟର ତ୍ରିନାଥ ପଟ୍ଟନାୟକ, ସେ ମଧ୍ୟ ଅଛନ୍ତି। ଏ ବିଡ଼ିଓ ମଧ୍ୟ ପହଞ୍ଚିଲେଣି। ଏଇଟା ଗୋଟିଏ ଏଇ ଯେଉଁ ମହୋତ୍ସବ ଆମେ ସମସ୍ତେ ଜାଣିଛନ୍ତି, ଏଇଟା ପ୍ରଶାସନିକ ଭାବରେ ପାଳନ ହେଉଛି। ବିଧାୟକ ମହୋଦୟଙ୍କର ଉଦ୍ୟମରେ, ତାଙ୍କର ମାନସିକ ଚିନ୍ତାଧାରାରୁ ଏ କାର୍ଯ୍ୟକ୍ରମଟି, ସାଂସ୍କୃତିକ କାର୍ଯ୍ୟକ୍ରମଟି ସୃଷ୍ଟ। ତ ଏଇଥିରେ ଆଜି ତାର ଆନୁଷ୍ଠାନିକ ଭାବରେ ଘୋଷଣା ହେବ ଚଳିତ ବର୍ଷ ମହୋତ୍ସବ କିଭଳି ଭାବରେ ପରିଚାଳିତ ହେବ। ମହୋତ୍ସବ ଏଇ ଟିକକ ପୂର୍ବରୁ ବିଧାୟକ ମହୋଦୟ ଆଲୋଚନା କରୁଥିଲେ ଯେ ମହୋତ୍ସବଟି ଆମର ମାଘ ସପ୍ତମୀରେ କରାଯାଉଥିଲା, କିନ୍ତୁ କେତେ ଗୁଡ଼ିଏ ସମସ୍ୟା ହେବାରୁ ସେଟା ମାଘ ଦ୍ୱାଦଶୀକୁ ପରିବର୍ତ୍ତନ କରାଯାଉଛି। ମାଘ ସପ୍ତମୀରେ ମହୋତ୍ସବ ପ୍ରତି ଏତେ ମାତ୍ରାରେ ଆକର୍ଷିତ ହେଲେ ଏବଂ ଗୋଟେ ଅଳ୍ପ ଦିନର ଅନୁଷ୍ଠାନ, କିନ୍ତୁ ରାଜ୍ୟରେ ଏକ ପ୍ରମୁଖ ସାଂସ୍କୃତିକ ସମ୍ମେଳନ ଇଏ ହେଲା, ଯେଉଁଥିପାଇଁ କି ପ୍ରବଳ ଜନସମାଗମ, ବ୍ୟବସାୟୀମାନଙ୍କର ପାଇଁକି ଜାଗାର ଅଭାବ, ସବୁ ଦିଗକୁ ବିଚାର କରି ଯେହେତୁ ମାଘ ସପ୍ତମୀ ଦିନ ଆଉ ଏକ କାର୍ଯ୍ୟକ୍ରମ ପାରମ୍ପରିକ ଭାବରେ ହେଇ ଆସେ, ପ୍ରଭୁ ଶୋଭନେଶ୍ୱରଙ୍କର ସେଠି ସପ୍ତମୀ ଯାତ୍ରା ହୁଏ, ତେଣୁ ସେଠି ଟିକେ ଜାଗାର ଅଭାବ ହେଲା। ସେଥିପାଇଁ ସ୍ଥିର କରାଗଲା ମାଘ ସପ୍ତମୀ କାର୍ଯ୍ୟକ୍ରମ ସରିବା ପରେ ପରେ ମାଘ ଦ୍ୱାଦଶୀରୁ ମହୋତ୍ସବ ଏଇଥରକ ପରିବର୍ତ୍ତନ କରାହେଇଛି ମାଘ ଦ୍ୱାଦଶୀ, ଏବଂ ଚଳିତ ବର୍ଷ ତାହା ଫେବୃଆରୀ 21 ତାରିଖରେ ପଡ଼ୁଛି। ତେଣୁ ଫେବୃଆରୀ 21 ତାରିଖରୁ ମାଘ ଦ୍ୱାଦଶୀ ତିଥିରୁ ଏବେଠାରୁ ପରବର୍ତ୍ତୀ ପର୍ଯ୍ୟାୟ ପର୍ଯ୍ୟନ୍ତ, ପରବର୍ତ୍ତୀ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ମାଘ ଦ୍ୱାଦଶୀ ସ୍ଥିର କରାଗଲା ଏବଂ ଏଇଟା ଫେବୃଆରୀ 21ରୁ ଆସୁଛି। ଫେବୃଆରୀ 21ରୁ 5 ଦିନ ବ୍ୟାପୀ ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ଅବସରରେ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏହା ଏକ ବୈଠକ ନୁହେଁ, ଯେହେତୁ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ମହୋଦୟ କାର୍ଯ୍ୟକ୍ରମର ପ୍ରତିଷ୍ଠାତା ସଭାପତି, ସେ ତାଙ୍କର ଘୋଷଣା ଦେବେ। ତେଣୁ ଏହି ଅବସରରେ ପ୍ରଶାସନିକ କ୍ଷେତ୍ରରୁ ବିଡ଼ିଓ ମହୋଦୟ ଅଛନ୍ତି, ଏବିଡ଼ିଓ ଅଛନ୍ତି ଏବଂ ସମିତି ଅଧ୍ୟକ୍ଷ ଅଛନ୍ତି, ପ୍ରାଚୀ ପ୍ରଗତିର ଏଡିଟର ଅଛନ୍ତି। ଆମେ ସେ କାର୍ଯ୍ୟକ୍ରମ କିଭଳି ଭାବରେ କରାଯିବ ବିଧାୟକ ମହୋଦୟ ଏବେ ସୂଚନା ଦେବେ। ତେଣୁ ମୁଁ ଅନୁରୋଧ କରିବି ବିଧାୟକ ମହୋଦୟ ସେ ତାଙ୍କର କଥା କହିବେ। ସେ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ମହୋତ୍ସବ ପରିଚାଳନା ସମିତିର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧିମାନେ ରହିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ବିଧାୟକ ମହୋଦୟଙ୍କୁ ସେ ପଦେ କହିସାରିବେ, ତାପରେ ଗଣମାଧ୍ୟମକୁ ସୂଚନା ଦେବେ।
ଏହି ଅବସରରେ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଆପଣଙ୍କର ଜୀବନ ସୁଖମୟ ଏବଂ 24 ଆପଣଙ୍କ ପାଇଁ ଏକ ବିକାଶର ବର୍ଷ ହେଉ, ନିଆଳି ନିର୍ବାଚନ ମଣ୍ଡଳୀର ପ୍ରଗତିର ବର୍ଷ ହେଉ, ଆଜି ଦିନରେ ମୁଁ ସମସ୍ତଙ୍କ ପାଖରେ କାମନା କରିବି। ପ୍ରଭୁ ଜଗନ୍ନାଥ ଜଣାଣ କରିବି ଯେ ସମସ୍ତେ ଶାନ୍ତି, ପ୍ରୀତି ଓ ଅହିଂସା ମାର୍ଗରେ ଚାଲନ୍ତୁ ଏବଂ ନିଆଳିର ବିକାଶରେ ସମସ୍ତେ ସହଭାଗୀ ହୁଅନ୍ତୁ। ଆମେ ଆଜି ଗୋଟେ ବିଶେଷ ମୁହୂର୍ତ୍ତ ଏକତ୍ର ହେଇଛେ ଯେ ନିଆଳି ମହୋତ୍ସବ ଆପଣମାନେ ଜାଣିଛନ୍ତି 1917 ମସିହାରେ ଏହାକୁ ଆରମ୍ଭ କରାଯାଇଥିଲା। 18ରେ ପ୍ରାୟ
18ରେ ଆରମ୍ଭ ହେଇଥିଲା।
18 ଫେବୃଆରୀ।
18ରେ ଆରମ୍ଭ ହେଇଥିଲା, 19ରେ ଶହୀଦ ହେଇଥିଲା।
ଆମେ ଗୋଟିଏ ଦିନ କରିଥିଲେ। ପ୍ରାୟ ଗୋଟିଏ ଦିନ ପରେ ଆପଣ ଶହୀଦ ମନୋଜ ବେହେରାଙ୍କର ମୃତ୍ୟୁ ପାଇଁ ବନ୍ଦ କରାଗଲା ଏବଂ 20ରେ କରୋନା ପାଇଁ ପ୍ରାୟ 20, 21 2 ବର୍ଷ କରୋନା ପାଇଁ ବନ୍ଦ ହେଇଥିଲା ନା ନାହିଁ? ଏବଂ 22 ମସିହାରେ ଆମେ କରିଥିଲେ। ଗତ ବର୍ଷ ମଧ୍ୟ ଆମେ 23 ମସିହାରେ ଆରମ୍ଭ କରିଥିଲେ, କିନ୍ତୁ ହଠାତ୍ ପ୍ରଥମ ଦିନ ପରେ, ପ୍ରଥମ ଦିନ ବା ଚାଲିଥିଲା ବେଳେ ମହୋତ୍ସବ, ପୂର୍ବତନ ମନ୍ତ୍ରୀ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ ପାଇଁ ଆମେ ଯଦିଓ ଏହା ଏକ ସରକାରୀ କାର୍ଯ୍ୟକ୍ରମ ନଥିଲା ଆମର, ଆଉ କୌଣସି ମନ୍ତ୍ରୀ ଯେଉଁ ଥିଲେ ଆମେ ଆସିଲେନି, କିନ୍ତୁ କାର୍ଯ୍ୟକ୍ରମ ଚାଲୁ ରହିଲା ଏବଂ ମହୋତ୍ସବର ଯେଉଁ ମଜା, ମହୋତ୍ସବର ଯେଉଁ ଆନନ୍ଦ, ତାକୁ ସମସ୍ତେ ଉପଲବ୍ଧି କଲେ। କାହିଁକି ନା ଆମେ ସରକାର ହିସାବରେ ତାକୁ ପାଳନ କରେ ନାହିଁ, ଯେହେତୁ ଆମର ସରକାରୀ ଉତ୍ସବଟା ନୁହେଁ, ଏଇଟା ନିଆଳି ମହୋତ୍ସବ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ନୁହେଁ। ଆମେ ନିଜେ ଆମ ନିଜ ଚେଷ୍ଟାରେ, ନିଜ କର୍ତ୍ତବ୍ୟରେ ଏବଂ ନିଜ ଖର୍ଚ୍ଚରେ ଏହାକୁ ପାଳନ କରୁଛୁ। କିନ୍ତୁ ଏ ବର୍ଷ ଆମେ ତାକୁ ଗୋଟେ ଏକ ଭିନ୍ନ ଢଙ୍ଗରେ ପାଳନ କରିବା, ଯେହେତୁ 2 ବର୍ଷ ବନ୍ଦ ହେଲା ଏବଂ ଯେଉଁ ଗତ ବର୍ଷ ମଧ୍ୟ ଆମେ ଚେଷ୍ଟା କରିଥିଲେ ମଧ୍ୟ ଭଲ ହେଇଥିଲେ ମଧ୍ୟ କୌଣସି ଅତିଥି ଯୋଗ ଦେଇନଥିଲେ। କିନ୍ତୁ ଏହାକୁ ଆମେ ଏ ବର୍ଷ ଭଲ ଭାବରେ ପାଳନ କରିବା ପାଇଁ ଦେଖିଲେ ଆମର କ'ଣ କ'ଣ ଅସୁବିଧା ରହିଛି, ଯେଉଁ ବିଗତ ଦିନରେ ଯାହା ସବୁ ଅସୁବିଧା ଥିଲା ଆମେ ନିଶ୍ଚିତ ହୃଦୟଙ୍ଗମ କରିଛୁ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ପୂର୍ବ ବର୍ଷ ତ ଦେଖିନି ନିଆଳିର ମହୋତ୍ସବ, କିନ୍ତୁ ବହୁତ ଖୁସି ଲାଗୁଛି ଯେ ଏଇ ବର୍ଷ ମୁଁ ଏଥିରେ ମଧ୍ୟ ରହିବି। ଆଉ ଏତିକି ଆଶା କରୁଛି ଯେ ଆମର ଆଡ଼ମିନିଷ୍ଟ୍ରେସନ୍ ତଥା ତହସିଲ ତରଫରୁ ଯାହା ବି କିଛି କୋଅପରେସନ୍ ହେଇପାରିବ, ସେଇଟା ଆମେ ନିଶ୍ଚିନ୍ତ ସେଇ କୋଅପରେସନ୍ ଦେବୁ ସବୁ ପକ୍ଷରେ।
24 ଆଗମନରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆପଣଙ୍କ ଜୀବନ ସୁଖମୟ, ସରସମୟ ଆଉ ବିକାଶମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ଆଜି ଏ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଜଣାଣ କରିବି ଯେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ 3ଟି ବ୍ଲକ ବାରଙ୍ଗ, କଣ୍ଟାପଡ଼ା, ନିଆଳିବାସୀଙ୍କ ପାଇଁ ଏ 2024 ଏକ ସୁଖ, ସ୍ୱାଚ୍ଛନ୍ଦ, ଶାନ୍ତି, ମୈତ୍ରୀ ତଥା ବିକାଶର ବର୍ଷ ହେଉ, ଏହା ପ୍ରଭୁ ଜଗନ୍ନାଥ ପାଖରେ ମୋର ମିନତି। ଆପଣ ଜାଣିଛନ୍ତି, ଆଜି ଏକ ବିଶେଷ ମୁହୂର୍ତ୍ତରେ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। 1918 ମସିହାରେ ପ୍ରାଚୀ ମହୋତ୍ସବ ହୋଇ ଯେଉଁ ବିଭିନ୍ନ କାରଣରୁ ବନ୍ଦ ରହିଥିଲା, 1900 ମସିହାରେ, 18 ମସିହାରେ ଆମେ ଏକ ନୂଆ ପ୍ରୟାସ ନେଇ ୟାକୁ ନିଆଳି ମହୋତ୍ସବରେ ପାଳନ କଲୁ। କାହିଁକି ନିଆଳି ମହୋତ୍ସବ କହିଲେ ବାଙ୍କିର ବାରଙ୍ଗ, କଣ୍ଟାପଡ଼ା ଓ ନିଆଳିକୁ ନେଇ ନିଆଳି ନିର୍ବାଚନ ମଣ୍ଡଳୀ ଗଠିତ। ତେଣୁ ୟାକୁ ଆଉ ପ୍ରାଚୀ ମହୋତ୍ସବ ନକରି ଆମେ ନିଆଳି ମହୋତ୍ସବ କହିଲୁ। କାହିଁକି ଏହା ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହୋତ୍ସବ ଏବଂ ତାକୁ ମଧ୍ୟ ଆମେ 3ଟି ବ୍ଲକର ସମସ୍ତ ପ୍ରତିନିଧିଙ୍କୁ ୟା ଭିତରେ ସାମିଲ କରିଥିଲୁ। ସମସ୍ତେ ମଧ୍ୟ ସହଯୋଗ କରିଥିଲେ, ଶାରୀରିକ, ମାନସିକ, ଆର୍ଥିକ ସହଯୋଗ କରିଥିଲେ, ଯାହାଫଳରେ 18 ମସିହାରେ ଏହା ଏକ ଅଭୂତପୂର୍ବ ସଫଳତା ହାସଲ କରିଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷେ 2 ବର୍ଷ ପାଇଁ ବିଭିନ୍ନ କାରଣ ଯୋଗୁଁ ଥରେ ଜଣେ ଶହୀଦଙ୍କର ପାଇଁ, ଆଉ ଦୁଇଥର କରୋନା ପାଇଁ ଆମେ ପାଳନ କରିନଥିଲୁ। କିନ୍ତୁ ଗତ ବର୍ଷ ଆମେ ତାକୁ ମହାସମାରୋହରେ, ମହା ଧୁମଧାମରେ ପାଳନ କରିବାକୁ ଲକ୍ଷ୍ୟ ରଖିଥିଲେ ମଧ୍ୟ ହଠାତ୍ ପୂର୍ବତନ ମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ସ୍ୱର୍ଗତ ନବ ଦାସଙ୍କ ପାଇଁ ପ୍ରଥମ ଦିନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଲା, ସମସ୍ତ ଆମୋଦ ପ୍ରମୋଦ ଚାଲିଲା, କିନ୍ତୁ ଆମେ କୌଣସି ଅତିଥିକି ଡାକି ୟାକୁ ବିଧିବଦ୍ଧ ଭାବରେ ପାଳନ କରିପାରିଲୁ ନାହିଁ। ତେଣୁ ଏଇ ବର୍ଷ ଆମେ ତାକୁ ଏକ ନୂତନ ଭାବରେ ଏବଂ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ଯେଉଁ କିଛି ବର୍ଷର ଯେଉଁ ବ୍ୟବଧାନ ରହିଲା ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଏହା ଯେମିତି ଆହୁରି ସମ୍ପ୍ରସାରିତ ହେବ, ତେଣୁ ୟାକୁ ଆମେ ମାଘ ସପ୍ତମୀରେ ଆରମ୍ଭ ନକରି ମାଘ ଏକାଦଶୀ ପରେ ଦ୍ୱାଦଶୀଠୁ ଆରମ୍ଭ କରିବାକୁ, ଅର୍ଥାତ୍ ଫେବୃଆରୀ 21ରୁ ଆରମ୍ଭ କରିବା ପାଇଁ 5 ଦିନ ପାଇଁ 21, 22, 23, 24, 25 ଏ 5 ଦିନ ପାଳନ କରିବୁ। ଆପଣମାନେ ଏଇ ଯେଉଁ ବାର୍ତ୍ତା ସବୁଆଡ଼େ ପହଞ୍ଚାନ୍ତୁ। ଆଉ ଗୋଟିଏ ଆମର ଯିଏ ଥିଲେ ସମ୍ପାଦକ ଅଛନ୍ତି ପ୍ରାଚୀ ପ୍ରଗତିର, ଯିଏକି ଆମର ନିଆଳି ମହୋତ୍ସବର ଯେଉଁ ବାହାରୁଛି ସ୍ମରଣିକା, ତାର ସମ୍ପାଦକ ଶ୍ରୀ ଡକ୍ଟର ତ୍ରିନାଥ ପଟ୍ଟନାୟକ, ସେ କହିଲେ ଯେ ଗୋଟିଏ ଦିନ ଓଡ଼ିଶାର ସବୁ ସାମ୍ବାଦିକମାନଙ୍କୁ, ସେ ଗୋଟେ ସାମ୍ବାଦିକ ସବୁ ସାହିତ୍ୟିକମାନଙ୍କୁ, ଲେଖକମାନଙ୍କୁ ଡାକି ଏକ ସମ୍ମିଳନୀ କରିବେ। ତାହା ମଧ୍ୟ ଆମେ ସମସ୍ତେ ସ୍ୱୀକୃତି ପ୍ରଦାନ କରୁ ତାଙ୍କ ପ୍ରସ୍ତାବକୁ ଯେ ମହୋତ୍ସବର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭିତରେ ଯେଉଁଦିନ ସେ ଚାହିଁବେ 3ରୁ 6 ସେ କାର୍ଯ୍ୟ କରିପାରିବେ। ତାଙ୍କୁ ସମସ୍ତେ ସହମତି ପ୍ରକାଶ କଲୁ ଏବଂ ଆପଣମାନଙ୍କ ସହଯୋଗ କାମନା କରିବୁ। ଏହାକୁ ପ୍ରସାର ପ୍ରସାର କରାନ୍ତୁ ଏବଂ ଏଥରକ ନିଆଳି ମହୋତ୍ସବ ଏକ ଭିନ୍ନ ଧରଣରେ ପାଳନ କରାଯିବ, ଯାହାକି କେବେ 18 ମସିହା ପୂର୍ବରୁ ପରେ ହେଇନଥିଲା। ଏବଂ ୟାର ସଭାପତି ରହିଛନ୍ତି, ସେଦିନ କହିଥିଲି, ଆଜି ମଧ୍ୟ କହୁଛି, ଯିଏ ବିଧାୟକ ହେବେ ବା ବିଧାୟକ ରହିଛନ୍ତି ସିଏ ହେବେ ଏଇ ମହୋତ୍ସବର ସଭାପତି। ଏହା ମୁଁ ଶିଖିଲି, ବାଙ୍କିଠୁ ଶିଖିଛି, ଏଠି ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ମୁଁ ୟାକୁ ଦୋହରାଉଛି। ତେଣୁ ଆପଣମାନଙ୍କୁ ନିବେଦନ, ଆପଣ ଏଇ ଯେଉଁ ମହୋତ୍ସବ ହେବ ଆପଣ ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ କେମିତି ହେଇପାରିବ ଆପଣମାନେ ତା'ର ଦାୟିତ୍ୱ ନିଅନ୍ତୁ ଏବଂ ଆପଣମାନଙ୍କୁ ନେଇ ଆମେ ମହୋତ୍ସବକୁ ଆଗେଇ ନେବୁ ଏତିକି ଆଶା କରି ପୁଣି ଆପଣଙ୍କୁ ଆଉ ଥରେ ନୂତନ ବର୍ଷର ଅଭିନନ୍ଦନ ଜଣାଇ ମୋର ଆଶା କରୁଛି ଏ ମହୋତ୍ସବ ସଫଳ ହେଉ। ପ୍ରଭୁ ସୁବର୍ଣ୍ଣେଶ୍ୱର ଏବଂ ପ୍ରଭୁ ମାଧବଙ୍କ ଦୟାରୁ ଏଇ ମହୋତ୍ସବ ସଫଳ ହେଉ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରସାର ଏ ବର୍ଷ ଚାଲିଛି। ମାନନୀୟ ମୁଖ୍ୟମନ୍ତ୍ରୀ ତିନୋଟି ପ୍ରସ୍ତାବ ଗ୍ରହଣ କରିଛନ୍ତି ଯେ ଆପଣଙ୍କର ପ୍ରଥମ 1 ତାରିଖରୁ ଆରମ୍ଭ ହୋଇଛି, ଆପଣଙ୍କର ଏସି ପ୍ୟାସେଜରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଯାହାକି ଐତିହାସିକ ପଦକ୍ଷେପ। ଏବଂ ଦ୍ୱିତୀୟ ପ୍ରସ୍ତାବ ଅଛି ଯେ 17 ତାରିଖରୁ ମହୋତ୍ସବ ଏ ଯେଉଁ ପ୍ରାଚୀ ପରିକ୍ରମାର 17 ତାରିଖରେ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଓ ୟାର ଭିତରେ ଏଇ କାଲିଠାରୁ ଆଜିଠାରୁ ପ୍ରତି ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତିର ରଥ, ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ଅଛି, ଆମ ଯେଉଁ ଓଡ଼ିଆ 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଏବଂ ଯେଉଁ ସଂସ୍କୃତି ଅଛି, ଜଗନ୍ନାଥ ସଂସ୍କୃତିର ଯେଉଁ ପରାକାଷ୍ଠା ରହିଛି, ଜଗନ୍ନାଥ ସଂସ୍କୃତି ଘରେ ଘରେ ପହଞ୍ଚିବା ପାଇଁ ପ୍ରତି ଘରୁ ରଥ ବୁଲିବ, ଗୁଆ ଏବଂ ଚାଉଳ ଆଣି ତାହା ରହିବ ପଞ୍ଚାୟତ ଅଫିସରେ ଗୋଟେ ମନ୍ଦିରରେ ରହିବ ଏବଂ ତାପରେ ଆସିବ ବ୍ଲକରେ ଏକ ମନ୍ଦିର ରହିବ ଏବଂ 17 ତାରିଖରେ ବିଭିନ୍ନ ପଞ୍ଚାୟତରୁ ସବୁ ଯାଇ ତାକୁ ଜଗନ୍ନାଥ ପାଖରେ ଅର୍ପଣ କରିବେ। ଏହା ହେଉଛି ଆମ ଜଗନ୍ନାଥଙ୍କର ସଂସ୍କୃତି। ତେଣୁ ସେଇ ସଂସ୍କୃତି ବଞ୍ଚାଇବା ପାଇଁ ଏବଂ ସୁବର୍ଣ୍ଣେଶ୍ୱର ଆଉ ପ୍ରଭୁ ମାଧବ ଇଏ ଆମ ସଂସ୍କୃତି ସହିତ ଏକ ରକମ ଜଡ଼ିତ। ତେଣୁ ଏହାର ପ୍ରସାର ପ୍ରସାର କରିବା ପାଇଁ ଆମେ ମହୋତ୍ସବର ସମସ୍ତ ପଦକ୍ଷେପ ନେବୁ। ତେଣୁ ଆପଣମାନଙ୍କୁ ଆଉଥରେ ଆପଣଙ୍କୁ ଅଭିନନ୍ଦନ ଜଣାଇ ମୁଁ ଆଶା କରୁଛି ଏହାର ପ୍ରସାର ପ୍ରସାର ଆପଣ ଦାୟିତ୍ୱ ନିଅନ୍ତୁ, ଏହା ହିଁ ଆପଣଙ୍କ ପାଖରେ ମୋର ମିନତି।
ସାର୍, ନିଆଳି ମହୋତ୍ସବ କେତେ ତାରିଖରୁ କେତେ ତାରିଖ ହେବ ଏବଂ ସମୟ କ'ଣ ରହିବ?
21ରୁ ଆପଣ କହିଲେ ମୁଁ 21, 22, 23, 24, 25 ସମୟ ପ୍ରାୟ ଆମେ 6ରୁ ରାତି 11 କି 12 ପର୍ଯ୍ୟନ୍ତ କରିବୁ। କିନ୍ତୁ ଆମର ଯେଉଁ ସଭା ମହୋତ୍ସବ ଆରମ୍ଭ ପରେ 8ଟା ବେଳେ ଆରମ୍ଭ ହୁଏ ଏବଂ ଆମେ ଅତି କମ୍ ସମୟ ସଭା ରଖୁ, କାରଣ ଲୋକମାନେ ଯେଉଁମାନେ ଆସିଥାନ୍ତି ସେମାନେ ବ୍ୟବସାୟ ବାଣିଜ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ଆସିଥାନ୍ତି, ସଭାରେ ଭାଷଣ ଶୁଣିବାକୁ ଆସିନାହାନ୍ତି। ତେଣୁ ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ଆମେ ସଭା ସମାପ୍ତ କରୁ, ଯେହେତୁ ଅତିଥିମାନେ।
ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ନିଆଳି ମହୋତ୍ସବର ପ୍ରଥମ ସାମ୍ବାଦିକ ସମ୍ମିଳନୀ କୁ ଆମର ମାନ୍ୟବର ପ୍ରିୟ ବିଧାୟକ ଯେଉଁ ଉଦ୍ବୋଧନ ଦେଲେ, କିପରି ଆମର
ଆରେ ସାମ୍ବାଦିକ ମାନେ ବସି ହଉନ।
ନିଆଳି ମହୋତ୍ସବ ଗୋଟେ ନିଆରା ଢଙ୍ଗରେ ତିଆରି, ନିଆରା ଢଙ୍ଗରେ ପାଳନ କରାଯିବ। ଫେବୃଆରୀ 21, 22, 23, 24, 25 ଏଇ 5 ଦିନ ଧରି ଯେଉଁ ନିଆରା ଢଙ୍ଗରେ ପାଳନ କରାଯିବ, ଏହା ଆମ ବିଧାୟକଙ୍କର ଏକ ଗୋଟେ ଚିନ୍ତାଧାରା ରହିଛି।
କବି ତମେ ପାଖେଇ ଯାଉନ, ପତାକା ନେଉଛ ପ୍ରକାଶ ଭାଇ। କବି ଆମର ନେଇଯା ପ୍ରେସିଡେଣ୍ଟ, କବି ଆମର ନେ ପ୍ରେସିଡେଣ୍ଟ
ତାକୁ ଆମେମାନେ ସମସ୍ତେ ଆମର ପରିଚାଳନା କମିଟି ତା ସହିତ ସାମ୍ବାଦିକ ବନ୍ଧୁମାନେ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ସାହାଯ୍ୟ ସହଯୋଗ କରିବେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମଞ୍ଚରେ ଆମର ପ୍ରିୟ ବିଧାୟକ ଅଛନ୍ତି, ସେ ଯେଉଁ ଆମକୁ ସମୟ ଦେଇ ପ୍ରୋଗ୍ରାମ ପାଇଁ ଯେଉଁ ବିବରଣୀ ପ୍ରଦାନ କଲେ, ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ପ୍ରକାଶ ଭାଇ।
ଆମର ଯେଉଁ ପ୍ରାଚୀ ପ୍ରଗତିର ଯେଉଁ ରହିଛି ସମ୍ପାଦକ ତ୍ରିନାଥ ପଟ୍ଟନାୟକ ମହୋଦୟକୁ ମଧ୍ୟ ଧନ୍ୟବାଦ ଦେଉଛି। ଆମର ବିଡ଼ିଓ, ଆଡ଼ିସନାଲ ତହସିଲଦାର ଆଦି ଭାଇଙ୍କୁ ମଧ୍ୟ ଆଜି ଆସି ଆମକୁ ସମୟ ଦେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ସାମ୍ବାଦିକମାନଙ୍କୁ ଶେଷରେ ମଧ୍ୟ ଆଉ ଥରେ ଧନ୍ୟବାଦ ଦେଉଛି। ଆମର ପରିଚାଳନା ସମିତିର କର୍ମକର୍ତ୍ତା, ଆମର ଯେଉଁ ସରପଞ୍ଚ, ସମସ୍ତ ସରପଞ୍ଚମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇ ରହୁଛି। ନମସ୍କାର।
ବିଷ୍ଣୁଚରଣ ସ୍ୱାଇଁ, ନିଆଳି ମହୋତ୍ସବ ପରିଚାଳନା କମିଟିର ସଭ୍ୟ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, କ'ଣ ରହିଛି, କେମିତି କ'ଣ କରାଯିବ କାର୍ଯ୍ୟକ୍ରମ?
ନିଆଳି ମହୋତ୍ସବ 2024ର ଆନୁଷ୍ଠାନିକ ଭାବେ ମାନ୍ୟବର ବିଧାୟକ ଯିଏ ଅଛନ୍ତି ନିଆଳି ମହୋତ୍ସବ କମିଟିର ସଭାପତି, ସେ ଆଜି ଗୋଟେ ପ୍ରେସମିଟ୍ କରିଥିଲେ। 2024 ପାଇଁ ଗୋଟେ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରାଯାଇଛି। ତେଣୁ ଆର ଉଦ୍ଦେଶ୍ୟ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, 2018 ମସିହା ଠାରୁ ଏ କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷ ମଧ୍ୟ ନିଆଳି ମହୋତ୍ସବ ଧୁମଧାମରେ ପାଳନ କରାଯିବ। ମୁଖ୍ୟ ବିଧାୟକ ମଧ୍ୟ ଆଜି ଘୋଷଣା କରିଛନ୍ତି ନିଆରା ଢଙ୍ଗରେ ମହୋତ୍ସବ କରାଯିବ। ତେଣୁ କଟକର ଜିଲ୍ଲାପାଳ ଯିଏ ଅଛନ୍ତି, ସେ ମଧ୍ୟ ଆଉ କିଛି ଦିନ ପରେ ଗୋଟେ ବୈଠକ ଡାକିବେ, ତା'ର ପୁରା ପୂର୍ଣ୍ଣ ବିବରଣୀ ମଧ୍ୟ ସେଠି ରଖାଯିବ। କିନ୍ତୁ ଆଜି ଯାହା ଦିଆଯାଇଛି, ଆମର ମହୋତ୍ସବ ପାଇଁ ଗୋଟେ ପ୍ରାଚୀ ପ୍ରଗତିର ସ୍ମରଣିକା ଉନ୍ମୋଚନ କରାଯିବ। ତେଣୁ ତା ପାଇଁ ଲେଖା ମଧ୍ୟ ସଂଗ୍ରହ କରିବା ପାଇଁ ଯିଏ ସମ୍ପାଦକ ଅଛନ୍ତି ମହୋତ୍ସବ କମିଟିର ଡକ୍ଟର ତ୍ରିନାଥ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ନିଆଳି ଅଞ୍ଚଳର ଯେଉଁମାନେ ଲୁକାୟିତ ପ୍ରତିଭା ଅଛି ବିଭିନ୍ନ ସ୍କୁଲ କଲେଜ, ସେ ପ୍ରତିଭାକୁ ବିକଶିତ କରିବା ପାଇଁ ମଧ୍ୟ ଆମର କାର୍ଯ୍ୟକ୍ରମ ହାତକୁ ନିଆଯିବ। ଇଏ ହେଉଛି ନିଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ କଲଚର ଯାହା ଅଛି ଆମ ଅଞ୍ଚଳର, ସେ କଲଚରକୁ ଆମେ ମଧ୍ୟ ଲୋକଙ୍କୁ ଜଣାଯିବ। ତେଣୁ ଆଜି ସର୍ବସମ୍ମତିକ୍ରମେ ମହୋତ୍ସବର ବିଭିନ୍ନ କମିଟିର ସଭ୍ୟମାନେ ଥିଲେ, ଆମର ସାମ୍ବାଦିକ ଭାଇ ଭଉଣୀମାନେ ମଧ୍ୟ ଥିଲେ। ସମସ୍ତଙ୍କୁ କୁହାଯାଇଛି ଯେ 2024 ମହୋତ୍ସବ ନିଶ୍ଚିତ ଭାବରେ ଧୁମଧାମରେ ପାଳନ କରିବା ପାଇଁ ସମସ୍ତଙ୍କ ସହଯୋଗ ମାନ୍ୟବର ବିଧାୟକ କହିଛନ୍ତି।